ଏଟା କେତେ କିଲୋ ହଉଛି? ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏତେ ବଡ଼ଟା, 12 କିଲୋ ଭାକୁର। ପାମ୍ଫ୍ଲେଟ 400। ଏଟା କ'ଣ କୁରାଣ୍ଟ ମାଛ? କୁରାଣ୍ଟ ଦେଖି ଆସ ଟିକେ ସାର୍।
ଚିଙ୍ଗୁଡ଼ି କେତେ?
ଭାଇ, ଚିଙ୍ଗୁଡ଼ି କେତେ ଲେଖେ?
କୋଉଟା? ଏଇଟା କେତେ? ଏଇଟା କେତେ?
ଏଟା 380, ସେଟା ହେଲା 500।
ଏଇଟା 500। ଆଚ୍ଛା, ଏଇଟା 380। ରେଟ୍ ବହୁତ ଅଧିକ। ମହୁରାଳି କେତେ ଲେଖେ?
ମହୁରାଳି 250 ଟଙ୍କା।
ଖଣ୍ଡା କେତେ ଲେଖେ? ଖଣ୍ଡା 1 5 କିଲୋ ଖଣ୍ଡେ ହବ ବୋଧେ। ଖଣ୍ଡା କେତେ ଲେଖେ ଭାଇ? ସେଟା କେତେ କିଲୋ ହଉଛି? ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏତେ ବଡ଼ଟା, 12 କିଲୋ ଭାକୁର। ଆଜି ଭଦ୍ରକର ମାନେ ସବୁ ମାଛରେ ପୁରା ଅଧିକ ରେଟ୍ ଥିଲା। ମାନେ ସମୁଦ୍ର ମାଛ ତ ମାନେ ବହୁତ ରେଟ୍। ଛୋଟ ଛୋଟ ଯେଉଁ ବୁଝିଲୁ ଆମେ ଯେଉଁ ପାମ୍ଫ୍ଲେଟ୍ ମାଛ, ସିଏ ବି 400 ଟଙ୍କା ଲେଖେ। 400 କେଉଁଠି, 500 କେଉଁଠି, 600 କେଉଁଠି, ବହୁତ ରେଟ୍ ଆଜି। ଆଉ ଯେମିତି ଆଖୁ ବାଟରେ ପଶିଲା ଭଳିଆ ଲାଗୁଛି। କେଉଁ କି ମାଛ ଆଣିବୁ ଆମେ? ଯାହା ଦେଖିବା, ଯେଉଁଟା ପସନ୍ଦ ହେବ ଆଣିବା। ଫାଇନାଲି ଆମେ ନେଲୁ ପାମ୍ଫ୍ଲେଟ୍। ଏ ସାଇଜ୍ 1 କିଲୋର ଅଧିକ। କେତେ ନେବା? 600 ହେଇଗଲା ତ।
800 ଟଙ୍କା।
ବାଛି ଦେଇଛ ପୁରା।
800। ସେ ଗୋଟା କାଟ।
ଏ କିଲୋ 700। ଅଧ କିଲୋରେ କେତେଟା ଉଠିଲା ଭାଇ? 700।
700।
ଓ, ଅଧ କିଲୋରେ ଚାରି ପିସ୍ ଆସିବ। ଆଉ ଠିକ୍ ଅଛି, ଠିକ୍ ଅଛି। କାଟିଦେବ ତ?
ହଁ।
ହଁ, କାଟିଦିଅ। ଗୋଟା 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 ପୁରା ମଝିରେ କଟ୍ ମାରିବ, ଆଉ ଦୁଇଟା ନାଖେ କଟ୍ ମାରିବ। ବାସ୍, ଏଇ ଟେକ୍ନିକରେ କଟାଯିବ। Very good. କଙ୍କଡ଼ା କେତେ ଲେଖେ? ଏ ଛୋଟ ବାଲା 300। ସାର୍, କଙ୍କଡ଼ା ସହିତ ପୁଇନାଡ଼ି ଏଇଠି ପାଖରେ ଅଛି।
କଙ୍କଡ଼ା ନେବ, ସେ ପୁଇନାଡ଼ି ନେବ।
ହଁ, କଙ୍କଡ଼ା ସହିତ ପୁଇନାଡ଼ି ପକେଇଦେଲେ ହେଲା ଆଉ। ଏ ସମୁଦ୍ର କଙ୍କଡ଼ା ନା ସମୁଦ୍ର? ଏଠି ସବୁ ପ୍ରକାର ଜିନିଷ ମିଳିଯିବ, ସବୁ ପ୍ରକାର ମାଛ ଠାରୁ ଆରମ୍ଭ କରି କୁକୁଡ଼ା, ଅଣ୍ଡା, ଚିକେନ। କୁଆଡ଼େ ଖୋଜିବାକୁ ପଡ଼ିବନି ଆଉ। କେଳେଇବାକୁ ବି କିଛି ପରିଶ୍ରମ ନାହିଁ, ଏଇଠି କେଳେଇ ଦେବେ, ଦେଇଦେବେ ଆଉ।
ଏପଟେ ଏପଟେ।
କୋଉପଟେ? ଚାଲୁନାହାନ୍ତି, କ'ଣ ଅଛି?
ଏବେ ଗୋଡାଉନ ଦେଖିକି।
କି ଗୋଡାଉନ?
ମାଛ ଗୋଡାଉନ।
ହଁ।
ଦେଖିନାହାନ୍ତି?
ଚାଲ ଚାଲ, ସେ ମାଛ ଗୋଡାଉନ ଦେଖିକି ଯିବା। ମୁଁ ଖାଲି ଭିଡ଼ିଓ କରିକି ଚାଲେ। ଏଟା RMC ଯୋଉ ବିଲ୍ଡିଂ କୁହନ୍ତି, କୋଉଟା ସାର୍?
ଏଇ ବାହାରେ।
ଏଇଗୁଡ଼ା। ଆଚ୍ଛା, ଏଇଟା ମାଛ ଆଇଲା। ଓ, ଲେଖା ଯୋଉ ଫିସ୍ ଗୋଡାଉନ ନା? ଓହୋ, କେବେ ଆସିନଥିଲି ତ ଏପଟକୁ। ଏଇଟା ଲେଖା ହେଇଛି ମାଛ ଆଚ୍ଛା, ଏଟା ଗୋଡାଉନଟା ଏଠି ବି। ଓହୋ, ଏଇଠୁ ଦଉଛନ୍ତି ସେମାନେ।
ଏଇଠୁ ନେଇକି ଏଠି।
ଓହୋ, ମାନେ ୟା ଭିତରେ ପୁରା ଆଇସ୍ ମାନେ ରହୁଥିବ ଇଏ ସବୁ। ଆଚ୍ଛା, ଏଠି ରହୁଛି, ଏଠି ନେଇକି ବିକ୍ରି କରୁଛନ୍ତି ଆଉ। ଆଚ୍ଛା। ତ ଫାଇନାଲି ଆମେ ମାଛ କିଣିକି ଫେରିଲୁ ଏବେ, ଆଉ ଡାଇରେକ୍ଟ ଯିବୁ ସାରଙ୍କ ଘରକୁ ଯିବୁ। ଆଜି ସାରଙ୍କ ଘରେ ଆଜି ରୋଷେଇ ହବ। ତ ବର୍ତ୍ତମାନ ଆମେ କଚେରୀ ରାସ୍ତା ଦେଇ ଗଲୁ, ବନ୍ତ ଛକକୁ ଯିମୁ। ସେ ପନିର ପାଇଁ ଯାଉଥିଲୁ ଦେଖିବା ପାଇଁ, ପନିର ଅଛି କ'ଣ ଗୋଟେ ଦୋକାନକୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ କଚେରୀ ରାସ୍ତା ଭିଡ଼ ବି ନଥିଲା, ପୁରା ଫାଙ୍କା ଥିଲା, ଦୋକାନ ପତ୍ର ବିଶେଷ ଖୋଲା ନଥିଲା। ଆଉ ଆମେ ଯିମୁ ସେ କଚେରୀ ଦେଇକି, କଚେରୀ ଟ୍ରାଫିକ୍ ଛକ ଦେଇକି ବନ୍ତ ଛକକୁ ପୁଣି। ବନ୍ତ ଛକ।
ଛକ ନା ବନ୍ଦ ଛକ?
ବନ୍ତ ଛକ ନା?
ବନ୍ଦ ଛକ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାର୍ଙ୍କର ବାସସ୍ଥାନରେ। ସାର୍, ଏବେ ଆପଣ ଯାଆନ୍ତୁ, ମୁଁ ଆସିବି ସାର୍ କେତେବେଳେ?
ଆପଣ ଭାଇକୁ ଛାଡ଼ିବାକୁ ଆସିବେ ଷ୍ଟେସନ?
ହୁଁ, ମୋ ଭାଇଙ୍କୁ ଛାଡ଼ିବାକୁ ଅଛି ଷ୍ଟେସନ, 11:30 ପରେ ହେଇଯିବ।
ନିଶ୍ଚିତ ଆସନ୍ତୁ।
12ଟା ଆସିଲେ ଖାଇବା ପାଇଁ ପ୍ରୋଗ୍ରାମ କରିବା ଆଉ।
ନିଶ୍ଚିତ, ନିଶ୍ଚିତ।
ହଉ, ଆସୁଛି ସାର୍। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚିଲା ବେଳକୁ ଆମର ବାଳିଆ ମାଛ ଅଣା ଆସିଲାଣି, ଆଉ ଭାଉଜ ବି ବାଳିଆ ମାଛ ଭାଜୁଛନ୍ତି। ଭଜା ସରିଲାଣି ଅଧା, ଅଧା ବେଶୀ ସରିଲାଣି। ଚୁନା ମାଛ କେତେ ଆଣିଛୁ ଦେଖିବା ସେପଟେ। କଣ୍ଟିଆ ଏଇ ସାଇଜ କଣ୍ଟିଆ 300 ଟଙ୍କା ଲେଖେ। ତ ଆଜି ମାର୍କେଟରୁ ମୁଁ ଲାଲ ଚୁଡ଼ା ଆଣିଥିଲି, ଆଜି ନୁହେଁ କାଲି ଆଣିଥିଲି। କାଲି ଆଣିଥିଲି ଲାଲ ଚୁଡ଼ା। ବୋଉ କହିଲା ଲାଲ ଚୁଡ଼ା ହେଉଛି କଲର୍ ମିଶା ହେଇଛି। ସେ ଜାଣିବା ପାଇଁ ବୋଉ କିଛି ଚୁଡ଼ାକୁ ଧୋଇଲା, ସତୁ ସତୁ ଦେଖିଲାକୁ ଲାଲ, ମାନେ ଅଳ୍ପ ଚୁଡ଼ା, ଟିକିଏ ଚୁଡ଼ା ନେଇକି ଦେଖିଲେ ଲାଲ ବି ହେଇଯାଉଛି, ମାନେ ପାଣି କଲର୍ ପୁରା ଚେଞ୍ଜେସ୍ ହେଇଯାଉଛି। ଆଉ ମାନେ କ'ଣ ଖାଇବ ମୁଁ ସେ କଥା ଭାବୁଛି, ସବୁଥିରେ ଭେଜାଲ ହେଇଗଲା। ହେ ଚୁଡ଼ା ନେବିନି, ବଢ଼ିଆ ପକେଇ ମୁଁ ନେବିନି, କଲର୍ ଖାଇକି କ'ଣ ମରିବ ନା କ'ଣ?
ନେଇ ଯା ଏତିକି। ତୁ ଏକଲା ଆମେ କଣ ମରିବୁ ନା? ଆଉ ସେ ନେଇ ଯାଏ ସେପଟୁ। ଚୁଡ଼ା କେବେ ତୁ ହେଠି ଗୁଣ୍ଡ କରିବୁନି, ଏତିକି କାଢିଛି ଦେଖ।
ନାଇଁ, ଏଟା ତ ବାହାରିବ, ଦେଖିବା। ଚୁଡ଼ା ନେବା ପାଇଁ ଆଣିଥିଲି ଗୁଣ୍ଡ କରିକି, ଦେଖିଲାକୁ ଲାଲ ପାଣି ବାହାରିଲାଣି ଚୁଡ଼ାରୁ ସବୁ। ଲାଲ ଚୁଡ଼ା ଆଣିଥିଲି, ପୁଣି ଦାମିକା ଚୁଡ଼ା।
କେତେ ନାହାନ୍ତି?
55 ଟଙ୍କା ବା।
କଦଳୀଟେ ପକେଇଦେ।
ବାସ୍।
ଦିଅ ମତେ।
ଏଇଟା ବାଳିଆ ମାଛ ବା। ଆମର ବାଳିଆ ମାଛ ହେଇସାରିଲାଣି।
ଏତିକି ଖାଇବି କୁଆଡ଼େ ହବ ଇଏ?
କଣ୍ଟିଆ ଖାଲି ଭାଜିବ ନା କ'ଣ କରିବା?
ହଁ।
ପିଆଜ ଦେଇ ଖାଲି ଭାଜିଦବ। କ'ଣ କରୁଥିଲ? କ'ଣ ଶପଥ ପାଠ କଲୁ? ଶପଥ ପାଠ କର। ରଜ ପାଇଁ କ'ଣ ଶପଥ ପାଠ ଶିଖିଛୁ କର।
ସଜବାଜ ହେମିନି ଆଉ ହେଲା।
ଶପଥ ଯେମିତି ଛିଡ଼ା ହେଇ କୁହନ୍ତି କହ, ଛିଡ଼ା ହୋ।
ରଜର ସଜବାଜ।
ଏଇଭଳିଆ, ଏଇଭଳିଆ, ଏଇଭଳିଆ ହାତ।
ରଜର ସଜବାଜ।
ଏଇଭଳିଆ
ଆଉ ଝୁଲିମିନି। ଆଉ ଖେଳିମିନି କି ଝୁଲିମିନି।
ମାନେ କୌଣସି ରଜର ଆଉ ଆର ବର୍ଷକୁ ଯୋଉ ରଜ ଆସେ ସେଥିରେ ବି ଝୁଲିବୁନି?
ନା।
କ'ଣ କରିବୁ?
ଆଉ ଝୁଲିବିନି।
ଦୋଳି କାନ୍ଦିବ।
କାହିଁକି?
କହିବେ ନା, ଦୋଳି ଗୁଡ଼ାକ ଖାଲି ଲାଗିଥିବ, ନ ଝୁଲିଲେ ଭାରି ଅସୁବିଧା ନାହିଁ ନା, ଝୁଲିବୁ ନା ଆଉ।
ହଉ।
ନା, ଏ ବର୍ଷ ଆଉ ଝୁଲୁନା, ଥାଉ। ଏ ବର୍ଷ ପାଇଁ ଆଉ ଝୁଲିବୁନି?
ଆଉ ଝୁଲିବିନି।
ହଉ ହଉ। ରଜ ତ 14 ତାରିଖ, 14, 15, 16, ଆଜି ହେଲାଣି ଆସିକି 26 ତାରିଖ, 10 ଦିନ ପରେ କହୁଛୁ ଝୁଲିବିନି, ଶପଥ ପାଠ କରୁଛୁ। ହଉ, ଗାଡ଼ି ଆସିଲା?
ହଁ।
ଗାଡ଼ି ଆସିବ ନା ଏବେ? ହେଇଗଲା ଆମର ବେଲା ବସା ଖାଲି ଏଇଭଳିଆ ଖାଇଦେବା ତ ଆଉ।
ଆଉ ଟିକେ ପାଣି ଦେ।
ହୁଁ, ପାଣି ଦେବ ନା, ସେ ଫୁଟି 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 ମରି ମରି ରହିବ। ଲିପୁନୁ, କ'ଣ କରୁଛ? କାର୍ଟୁନ। ତ ଏବେ ମୁଁ ଫାଇନାଲି ସନ୍ତୋଷ ସାର୍ଙ୍କ ରୁମ୍ରେ, ଆଉ ଆମେ ଲଞ୍ଚ ପାଇଁ ବସିଲୁ। ସନ୍ତୋଷ ସାର୍ ଭିଡ଼ିଓ ସୁଟ୍ କରୁଛନ୍ତି, ସେଠି ବସିନାହାନ୍ତି, ସେଥିପାଇଁ ସେ ସିଟ୍ଟା ଫାଙ୍କା ରହିଛି। ଆଉ ସନ୍ତୋଷ ସାର୍ଙ୍କର ପୁଅ ଆମ ସହିତ ବି ଖାଉଥିଲେ। ମାଛ ଆଉ ଅନ୍ୟାନ୍ୟ ସବୁ ଆଇଟମ୍ ଥିଲା, ପାମ୍ଫ୍ଲେଟ୍ ମାଛ ସାଙ୍ଗ ହେଇ ଖାଇବୁ। ସାର୍, ମଟର ତରକାରୀଟା ବେଷ୍ଟ ଲାଗୁଛି ମୋତେ। ଏଇ ତରକାରୀଟା ବଢ଼ିଆ ଲାଗୁଛି, ମଟର ତରକାରୀଟା। ସେଠି ଯେଉଁ ଖାଇଥିଲେ ସକାଳୁ, କେତେ ମାନେ ମସ୍ତ ଲାଗୁଛି। ବୋଉ କହୁଥିଲା କେତେବେଳେ ଖାଇମି ବୋଲି, ଘରେ ଏପର୍ଯ୍ୟନ୍ତ ଖାଇନାହିଁ। ଯେଉଁ ବାଳିଆ ତାଟିଆ ବସା ମାଛ ଥିଲା ସେ ସେମିତି ରହିଛି। ଆଉ ପେଟ ତ ପୁରା ମାନେ ପେଟେ ଖାଇକି ଆସିଥିଲି ସେଠୁ ସନ୍ତୋଷ ସାର୍ଙ୍କ ଘରୁ। ଯାହା ହଉ, ଆଉ ବର୍ତ୍ତମାନ ମୁଁ କେନାଲ ଉପରେ ବସିଛି, ପବନ ଟିକେ ଟିକେ ସୁଲୁସୁଲିଆ ପବନ ଦେଉଛି। ଆଜି ବି ଭାବୁଛି ମାନେ ପଳେଇ ଯିବି, କାରଣ କାଲି ଶନିବାର ଅଛି ସକାଳେ ସ୍କୁଲ। ଆଜି ଯେହେତୁ ଛୁଟି ଥିଲା ମହରମ ପାଇଁ, ଗତକାଲି ମୁଁ ପଳେଇ ଆସିଥିଲି। ଆଉ ରାତି 9ଟା 10ଟା ପଛେ ମାଛ ତରକାରୀ କ'ଣ ଥିଲା ତାକୁ ଖାଇଦେଇକି, ଆଉ ତାଟିଆ ବସା ମାଛ ତ ମୋର ପ୍ରିୟ ମାଛ, ସେସବୁ ରହିଛି, ତା ଖାଇକି ରାତିରେ ଏକାଥରେ ପଳେଇବି। ଆଉ ଗଲେ ରାନ୍ଧିବାକୁ ପଡ଼ିବନି, ଏକାଥରେ ଯାଇକି ଶୋଇପଡ଼ିବି।
12ଟା 1 ହେଇଯିବ।
ଯେତେଟା ହଉ ପଛେ, କିନ୍ତୁ ଆରାମସେ ଯାଇ ହେବ। ଗରମ ଦିନିଆ, ଆରାମସେ ଯାଇ ହେବ।
ସ୍ପିଡ କରିକି ପଳେଇବା ପୁରା।
ହଁ।
ପବନ ଲାଗିବ ବଢିଆ।
ଯାହା ବି ଯାଉ, ତେଣୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁନଃ ଦେଖାଯିବ ଅନ୍ୟ ଏକ ଦିନରେ। ଜୟ ହିନ୍ଦ, ନମସ୍କାର।